ଅକ୍ଟୋବର 1 ତାରିଖ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖାକଲେ ଦେବଗଡ଼ ଇସି ମହିଳାମାନେ। ବଦଳିଲା ଓଡ଼ିଶା ସରକାର ଆଉ ଜନସାଧାରଣଙ୍କ ସହିତ ଓଡ଼ିଶା ଜୀବିକା ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନେ ଏବେ ହନ୍ତସନ୍ତ। ଏଥିରେ ଜନସାଧାରଣଙ୍କର ଭୁଲ କ'ଣ? ଓଡ଼ିଶା ଜୀବିକା ମିଶନ ଶକ୍ତିର ପୂର୍ବ କାର୍ଯ୍ୟରତ ମହିଳାଙ୍କୁ କାହିଁକି ହଟାଉଛନ୍ତି ସରକାର? ଏହି ଇସି ସଦସ୍ୟମାନେ ଥିଲେ ତାଲିମପ୍ରାପ୍ତ, ଯାହାକି ଏସ୍ଏଚ୍ଜି ମହିଳାଙ୍କୁ ଇସି ସଭାପତି ଓ ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟ କରାଯାଏ। ଏମାନେ ମୌଳିକ ଆର୍ଥିକ, ସାମାଜିକ, ସାଂଗଠନିକ ଅଧ୍ୟୟନ ଅଧ୍ୟବସାୟରେ ତାଲିମପ୍ରାପ୍ତ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ଏମାନଙ୍କୁ ପ୍ରତି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚର ନାଁରେ ଅସ୍ଥାୟିତ୍ୱ ଅନିଶ୍ଚିତ ଭିତରେ ସ୍ୱଳ୍ପମାନ ଦେୟରେ ରଖାଯାଇଛି। ଅବଶ୍ୟ ଓଡ଼ିଶାର ଇସି ମନୋନୀତ ହେବାଠାରୁ ଏପର୍ଯ୍ୟନ୍ତ ରିଷ୍ଟ୍ରକ୍ଚରିଂର ନାଁରେ କେହି ବହିଷ୍କୃତ ହୋଇନାହାନ୍ତି ଏବଂ କେହି ଠିକ୍ସେ ଭତ୍ତା ପାଉନଥିଲେ। ଏହା ମଧ୍ୟରେ ସ୍ଥାୟୀ ନିଯୁକ୍ତି ସକାଶେ ପୂର୍ବରୁ ଏମାନେ ଦାବି କରି ଆସୁଛନ୍ତି। କିନ୍ତୁ ଉକ୍ତ ଅଭିଯୋଗକୁ ଉପମୁଖ୍ୟମନ୍ତ୍ରୀ ଖଣ୍ଡନ କରି କହିଥିଲେ, ଇସି ସଦସ୍ୟଙ୍କର କୌଣସି ଲିଖିତ ନିଯୁକ୍ତି ନାହିଁ ଏବଂ ବହିଷ୍କାର କରିବା ପାଇଁ ମଧ୍ୟ କୌଣସି ଲେଟର କରାଯାଇ ନାହିଁ। ସେଟା ସ୍ଥାନୀୟ ଅଞ୍ଚଳର ନିଷ୍ପତ୍ତି ବୋଲି ସଫା ସଫା ପ୍ରକାଶ କରିଛନ୍ତି। ସେଥିରେ ସେ କିଛି ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ୱୀକାର କରିଛନ୍ତି। ତେବେ ଦେବଗଡ଼ ଜିଲ୍ଲାରେ ଥିବା 1600 ଇସି ସଦସ୍ୟ ଏବେ କରିବେ କ'ଣ? କ'ଣ ବର୍ତ୍ତମାନ ସରକାର ମହିଳାଙ୍କ ପ୍ରତି ଅସମ୍ମାନ ଓ ଅବିଚାର କରିବ କି ନୂତନ ସରକାର? କେବଳ ଏହା ଗୋଟେ ଜିଲ୍ଲାର ନୁହେଁ, ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ଏ ସମସ୍ୟା ଦେଖାଗଲାଣି। ତେବେ ଆଗାମୀ ଭବିଷ୍ୟତ କ'ଣ ହେବ, ତାହା ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ଦେବଗଡ଼ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।